ଆରେ ମାଇ ମାଇ, କଣ ପାଇଁ ଏତେ ଉଚ୍ଛନ୍ନ ହଉଛ କି?
ନାଇଁ, ଆଲୋ, କହିବି କଣ?
12 ବର୍ଷର ବାହାଘର ହେଲା, ଚାରିପଟା ପିଲାଟିଏ କରିପାରିଲୁ ନବମୀ ଓଷା କରି କରିକା ଏଇ ବର୍ଷ ଗୋଟିଏ ହେଇଛି।
ନାହିଁ। ଆଉ କଣ?
ତମେ ତ ଇଆଡ଼େ ନାହା ଧରିକି କୁଲୁ କୁଲୁ ହଉଛ, ସେଟା ପିଲା ମୋର କଣ ଖାଏ?
ଆଲୋ, ଅଛଡ଼ିଆ କଦଳୀ ଧୋଇକି ଆଇଥିଲି, ଆଉ ଆଳୁ କେନ୍ଦୁ ଚୂଡ଼ା ସବୁ ଧୋଇଛି।
ଗୋଟିଏ କଦଳୀରେ ହେଇଯିବ।
ଆଉ
ହଁ, ତମର ଗୋଟେ ଗୋଟେ ସମୁଦ୍ର ଗୋଟିଏ।
ହଁ, ଆଲୋ, କଣ କରିବି?
ଏ, ମୁଁ ତ ଶୁଣିଲି ପଥରଟା କଣ ମାଇକିନା ହେଇଯାଇଛି।
ହଁ ଲୋ, ପଥରଟା ମାଇକିନା ହେଇଯାଇଛି।
ଆମ ନାହାତାକୁ ବସେଇ।
ନାଇଁ, ଆମେ ନାଁରେ ପୁରେଇବୁନି ତାକୁ।
ତାକୁ ଯଦି ବସେଇ ଆମ ନାହା ଯଦି ମାଇକିନା ହେଇଯିବ?
ଆମେ ମୂଳରୁ ବସେଇବୁନି ନା।
ହଁ।
ହଁ।
ସିଏ ଯଦି ମାଇକିନା
ତୁ ତ କର ନା ପୁରା, ତତେ ଆମେ ରଖିଛୁ ଯେତେବେଳେ ଦି ଜଣ ଯାକ ଭାଗରେ ରଖିଛୁ।
ଭାଗରେ?
ହଁ।
ତାଙ୍କର ଡେଟ୍ ପଳେଇଲାଣି।
ତମେ ଡେଟ୍ ଯାଇନି, ଡେଟ୍ ଲାଇସେନ୍ସ ପାଇଯିବ।
ହଁ, ଲଙ୍କା ଯେତେ ପାଚିବ ସେତେ ରାଗ।
ଆଉ
ଏ ଚିରି ଦଉନ, ଚିରି ଦିଅ। ହଉ, ନାଇଁ ନା, ସେମିତି ନୁହଁ।
ଆଉ?
ମତେ ଯିଏ ସୁନା ଦବ, ମୁଁ ତା ପାଖରେ ରହିବି।
ହଁ? ଆରେ, ସୁନା କେଜି ପୁରା କମ ରେଟ୍ ଏବେ।
ସେଇଥିପାଇଁ କହୁଛି, ଗୋଟାଳିଆ ସୁନା ଦବ, ମୁଁ ତା ପାଖରେ ରହିବି।
ତୁ କହନା, ତତେ ଗୋଟାଳିଆ ସୁନା କଣ, ଫାଡ଼ିକିଆ ସୁନା ଦେବି।
ଫାଡ଼ିକିଆ ନୁହଁ, ଗୋଟାଳିଆ।
ହଁ, ହଉ, ମୁଁ କଣ କହୁଛି କି, ସୁନା ତ ଦେବି ଦେବି, ତୁ ବେଗେ ଚାଲେ, ଆମେ ଯାହା ଦବ ତୁ ସେଇଠି ତା ଅପେକ୍ଷାରେ ଆମେ ସବୁ ସୁନା ଦବୁ। ହଁ।
ମୁଁ ତାହେଲେ ଅପେକ୍ଷାରେ ଯାଉଛି।
ହଁ। ହଁ। ସଡୁ, ଏ ମାଇକିନା କଣ କହିକି ଗଲା ଜାଣିଛ ନା ନାଇଁ? କହିଲା ଜମା ନାଁରେ ବସେଇବନି, ଆମ ନାଁ ମାଇକିନା ହେଇଯିବ, ମୂଳରୁ ବସେଇବନି। ହଁ, ଦଦରା ନାଁଟା ଯଦି ମାଇକିନା ହେଇଯିବ, ଆମ ପିଲା କୁଟୁମ୍ବ କେମିତି ଚଳିବେ?
ଦିଅନ୍ତି ତାହେଲେ ନାଁରେ କାଇଁ ବସେଇବ?
ନାଇଁ, ବସେଇବନି। ହଉ, ଚାଲ।
ମୁକୁଳରେ କିଆର ହେଇଛି।
ହଁ।
ସେ ଦକ୍ଷିଣା କିଛି ନଦେଲେ କାଇଁ ବସେଇବା କି?
ହଁ। ନାଇଁ, ଆମେ ହଁ, ପାରି ବୁଧବାର ଚାଲ, ଠେଲା ପେଲା କରିକି ନେଇଯିବା।
ବସେଇବା।
ହଁ।
ମାନନୀୟ ସୁଧୀ ସମାଜ, ଏଠୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ, ଅପୂର୍ବ ଚରିତ। ସେଠାରୁ ଭয়ে ପଳାଇ ଗଲା କଈବର୍ତ ବିଶ୍ୱାମିତ୍ର ଶ୍ରୀରାମଙ୍କୁ କହନ୍ତି ଏମନ୍ତ। ଋଷିମାନଙ୍କ ଆଶ୍ରମ ବୁଲିଣ ଦେଖିବା, ବୁଲିଣ ଦେଖିବା। ଆନନ୍ଦେ କାନକ ବନ ଭ୍ରମଣ କରିବା ରଘୁନନ୍ଦନ। ଋଷିମାନେ ମିଳିଲେ ବହ।
ଅହଲ୍ୟାକୁ ଲୁଟିଗଲ। ତେବେ ଚାଲ, ଋଷିମାନଙ୍କର ଆଶ୍ରମ ଭ୍ରମଣ କରି ବୁଲିବା ବାବା। କିପରି ନାରାୟଣଙ୍କ ପ୍ରତି ନିଷ୍ଠୁର ତପସ୍ୟା। ଚାଲ ବାବା, ଚାଲ ଯିବା ସେଇ କାମ୍ୟକ ବନକୁ।
ତେବେ ଚାଲନ୍ତୁ। ପାର୍ବତୀ ଆଗରେ।